दिलबर तुझे मिलने को कब से था मैं बेकरार। ବୋଧ ଫେରି ଯାଏ ଶ୍ରାବଣ ସରିଗଲା। ସବୁ ଖାଉଛ ଆଉ ଖାଲି ନିନ୍ଦା ଦଉଛ ମତେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ମୁଇଁ ଡେଜି welcome କରୁଛି ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କେ। ଆଜି ଆମେ ଯାଉଛୁ ରିଲ୍ସ ବନାବାର ଲାଗି। କେନ୍ତି? ଆଠମଲ୍ଲିକ, ଆଠମଲ୍ଲିକ ଯାଉଛୁ। ଚାଲୁନ୍ ଯିମା। ଏବେ ଆମେ ଧଳପୁର ଯାଉଛୁ, ରାସ୍ତାରେ ଅଛୁ। ଧଳପୁରରେ ପହଞ୍ଚିଲା ପରେ ଆମେ ବହୁତ ସାରା ରିଲ୍ସ ବନାମୁ। ଏବେ ଆମେ ପହଞ୍ଚିଗଲୁ ଆଉ ଇନୁ ଦେଖୁନ୍, ଚାଲିଛେ ମୋର୍ ରିଲ୍ସ ସୁଟ୍। ଚନ୍ଦନ ଆଉ ଜଣେ ଆସିଛନ୍ ରିଲ୍ସ ସୁଟ୍ କରବାର୍ ଲାଗି। ମିଶିକି ବହୁତ ସାରା ରିଲ୍ସ ବନାଲୁ। ବହୁତ ବଢ଼ିଆ ଲାଗୁଥିଲା। ସେ ପ୍ଲେସ୍ଟା ବହୁତ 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 ସୁନ୍ଦର। ଆପଣମାନେ ବି ଆସୁନ୍, ବୁଲିକି ଯିବେ। ଦେଖୁନ୍, ଏଇ ପ୍ଲେସ୍ଟା କେତେ ସୁନ୍ଦର ଲାଗୁଛେ। ବହୁତ ସାରା ଦୁରିଆରୁ ପୁରା ପାହାଡ଼ ମାନେ ବି ଦିଶୁଥିଲା। ଆଉ ତଲକେ ଯିବାର ବି ରାସ୍ତା ଅଛେ, ବାକି ଆମେ ଉପରେ ଭିଡ଼ିଓ ବନଉ ବନଉ ବହୁତ ଲେଟ୍ ହେଇଗଲା ବେଲେ ତଲକେ ଯାଇ ନାଇଁ ପାରିଲୁ। ନେକ୍ସଟ ଟାଇମ୍ ଗଲେ ଆମେ ତଲକେ ଯିମୁ। ଦେଖୁନ୍, ତଲେ କେତେ ବଢ଼ିଆ ଭ୍ୟୁ ଅଛେ, ହେ ତଲେ ଭିଡ଼ିଓ ବନାମୁ। ମତେ ଇ ଜାଗାରୁ ବିଲକୁଲ ବି ଆସବାର୍ ମନ ନାଇଁ ଲାଗୁଥିଲା। ବହୁତ ଭଲ ଲାଗୁଥିଲା, ଏନ୍ତା ଲାଗୁଥିଲା କି ହେନୁ ରହିଯାଏତି, ବାକି ଆମକୁ ଆସବାର୍ ପଡ଼ଲା। ଦେଖୁନ୍, ଟିକେ ଟିକେ ସନ୍ଧ୍ୟା ହେଇଯାଇଥିଲା ନ। ଶୀତ ମାସ ତ, ହେଥିଲାଗି ବହୁତ ଜଲ୍ଦି ଅନ୍ଧାର ହେଇଯାଉଛେ। ଆଉ ବହୁତ ଥଣ୍ଡା ଲାଗୁଥିଲା, ବହୁତ ଥଣ୍ଡା ଲାଗୁଥିଲା। ଆଉ ହେନ୍ତି ବି ସେ ବହୁତ ସ୍ପିଡ଼ ଗାଡ଼ି ଚଲାଉଥିଲେ, ତ ମୁଇଁ ମନା କରଲି, ଫେର୍ ବି ବହୁତ ଥଣ୍ଡା ଲାଗୁଥିଲା। ଆମେ ଘରେ ପହଞ୍ଚୁ ପହଞ୍ଚୁ ହେଇଗଲା 7, 7:30 ପାଖାପାଖି। ପହଞ୍ଚିକି ଆମେ ବନାମୁ ବିରିୟାନୀ। ଚାଲୁନ୍ ଯିମା। ଏବେ ପହଞ୍ଚି ସାରିଲୁ ଆମେ, ଏବେ ବନାମୁ ବିରିୟାନୀ।
ଏକଟୁଆ ତମେ?
ୟେସ୍।
ମୁଇଁ କାଟି ଦେଇଛି ଏତେ ଜିନିଷ।
ମିଛ।
ଏତକ ପିଆଜ କିଏ କାଟିଛି?
ଏତକ ପିଆଜ ଡେଜି କାଟିଛେ।
ଏତେ ପିଆଜ, ତାପରେ ଏତକ କାଣା?
ଏତକ ବି ଡେଜି କାଟିଛେ।
ଆଉ ଏଇ ଭାତ କିଏ ରାନ୍ଧୁଛେ?
ଭାତ ବି ଡେଜି କରୁଛେ।
ତମେ ଖାଲି ସବୁ କାମ ମୁଁ କରିଦେଇଛି, ତମେ ଖାଲି କଣ କହିଲ, ଟିକେ ଟିକେ ଖାଲି ହେଟା ଖାଲି
ତମେ ମିଛ ନାଇଁ କହ, ସମସ୍ତେ ପୁରା ବିଶ୍ୱାସ କରିବେ। ତମେ କହିଛ ରୂପ ମାମାକେ ଚିକେନ ବନେଇ ନାଇଁ ଆସେ, ଖାଲି ପାତିଆ ଧରି ଦଉଛନ୍, ଯେନ୍ ଚଟୁ ଧରି ଦଉଛନ୍ କହିଛ, ସମସ୍ତେ ବିଶ୍ୱାସ କରୁଛନ୍। ସେଟା ଭାବୁଛନ୍ କି ମତେ ନାଇଁ ଆସେ ରାନ୍ଧି।
ତୁମ ଆସେ ରାନ୍ଧି?
ତମେ ଆଜି କୁହ ସମସ୍ତେ, ମୁଇଁ ଜାନିଛେ ରାନ୍ଧି।
ତୁ ସତରେ ରାନ୍ଧି ଜାଣିଛ?
ହଁ।
କାଁ ରାନ୍ଧଛ? ଆଳୁ ଭଜା, ଆଳୁ ଭଜା।
ଆଳୁ ଭଜା କେବେ କରିଥିଲି? ଚିକେନ, ମଟନ ସବୁ ଚିଙ୍ଗୁଡ଼ି, କାଣା ନାଇଁ ଖାଲି କୁହ। ସବୁ ଖାଉଛ ଆଉ ଖାଲି ନିନ୍ଦା ଦଉଛ ମତେ। ହଁ, ବିରିୟାନୀରେ ଫାର୍ଷ୍ଟ କଡ଼େଇ ବସାବେ। କଡ଼େଇ ଗରମ ହେଲା ପରେ ସେଥିରେ ତେଲ ଦେବେ।
ନାଇଁ, ତମେ ଥଣ୍ଡାରେ ବି ଦିଶ କି? ହେଲା, ସମସ୍ତେ ଜାଣିବେ।
ଗୋଟେ ଜିନିଷଟେ ଭୁଲ କରଲି, ରୁହ। ଫାର୍ଷ୍ଟ କଡ଼େଇରେ ତେଲ ନାଇଁ ଦେବେ। କଡ଼େଇ କେତେବେଳେ ଗରମ ହେବା?
ଫାର୍ଷ୍ଟ ଗ୍ୟାସ୍ ଜାଳ।
ଫାର୍ଷ୍ଟ ଗ୍ୟାସ୍ ଅନ୍ କରାହବା। ଗ୍ୟାସ୍ ଅନ୍ କରା ହେଲା ପରେ ସାଙ୍ଗେ ସାଙ୍ଗେ ଗରମ ହେଇଯିବା।
ଗ୍ୟାସ୍ ଅନ୍ ମାନେ ଗ୍ୟାସ୍ ଅନ୍ କରନା ପୁଣି ଲାଇଟର ମାରିବାକୁ ପଡିବ।
ହଁ, ଏଇଟା।
କିଛି ତ ଜଣା ନାହିଁ।
ତାପରେ କଡ଼େଇ ବସାବ।
ହଁ, କୁହ।
କଡ଼େଇ ବସାଲା ପରେ କଡ଼େଇ ଗରମ ହେବା। କଡ଼େଇ ଗରମ ହେଲା ପରେ ତେଲ ଦବ। ତେଲ କେତେ ଦବ? ତେଲ ଫେର ଆନବ ଯେ।
ତିନି ଠିପି। ଠିପି ଗୋଟେ।
ମୁଇଁ ତ ଅଧା କେଜି ତେଲ ଦେଇଛି, ମତେ ଦେଖିବା ତ। ଅଧା କେଜି ତେଲ। ତାପରେ ରେସିପି ଚ୍ୟାନେଲରେ କେନ୍ତା କହେସନ୍?
କୁହ।
ତେଲ ଗରମ ହେଇଗଲା। ତେଲ ଗରମ ହେଲା ପରେ ସେଥିରେ ସବୁ ଗୋଟା ମସଲା ପକେଇଦବା। ପକେଇ ସାରିଲା ପରେ ପିଆଜକୁ ପକେଇଦବା। ପିଆଜଟା ଯେତେବେଳେ କେନ୍ କଲର ହେସି କି, ବ୍ରାଉନ ନା, ଟିକେ ଟିକେ ବ୍ରାଉନ କଲର ହେଇ ଆସିବ, ତାପରେ ଆମେ ମସଲାକୁ ସେଥିରେ ଦେବା। ବାକି ହେମାନେ କି ନି, ତେଲରେ ପିଆଜ ଦେସନ୍, ସାଙ୍ଗେ ସାଙ୍ଗେ ତାଙ୍କର ବ୍ରାଉନ ହେଇଯାଏସି, କାଟି ଦେସନ୍ ଭିଡିଓ କେ ନା। ଆମର ଏତେବେଳେ ନୁହେଁ ହୁଏ, 5 ମିନିଟ୍ ହେଲାନ।
5, 2 ମିନିଟ୍ ହେଇଛି ଭିଡ଼ିଓ, 5 ମିନିଟ୍ ହେଲାନା ବୋଲେ।
ମୁଇଁ ଭାଜବା 5 ମିନିଟ୍ ହେଲାନ ନା, ମୁଇଁ ଆଗରୁ ପକେଇଥିଲି।
ଓହୋ।
ଆଉ କାଁ ହେଲା ଯେ, ଢିଲା ହେଇଯିବା ଫେର ବେଲେ ଗଲା।
ହେଇଗଲା, ବନ୍ଦ କର।
ଦେଖ ତ ଟିକେ। ହେଲାନ କାଇଁ ସେ? ନାଇଁ ହେଇ।
ହେଲା ନା?
ପକ୍କା?
କି ଜାଣେ, ମୁଇଁ ଜାଣିନି। ତମେ ବିରିୟାନୀ କରୁଛ, ତମେ ଜାଣିବ ନା, ପୁଣି କହିବ।
କ'ଣ ଟିକେ ହେଲା, ତମେ କହିଲ ଯେ ଓହ୍ଲେଇ ଗଲ, କାହିଁ ଆମେ ମୁଣ୍ଡ ପୁରଉଥିବ ଏଥିରେ?
ମୁଁ ଜାଣି ନାଇଁ ପାରବା ଆକ୍ଚୁଆଲି।
ହେଲା ନା, ମତେ ଲାଗୁଛି।
ମତେ ବି ଲାଗୁଛି ହେଲାନ ଯେ।
କିରା ନାଇଁ କର ଭଲ, ସେଟା ହେତା କର, ସେ କର ହିଙ୍କେ ଧରିଛ। ହଁ, ବାସ୍ ସେମିତି କଲେ।
ପଡି ଯାଉଛେ, କର ନା ତମେ।
ତମେ ଧରି ଆସ, ମୁଁ କରିବି।
ଦିଅ ଧରି।
ହୁଁ, ଆସ।
ତମେ ପୁରା ହେଥିରେ ଥିବା ପାନି ପାନି ଆଉ ଦେଇଦେବ। ହେଇଛି କି ନାଇଁ ଗା?
ମୁଇଁ ଜାଣି ବାବା ହେଇଛି କି ନାଇଁ। ହଁ, ଚେହେରା ଦେଖ, ଦେଖିଲ ଚେହେରା ଦେଖ, ଭଲସେ ହସିଦା ଟିକେ, ହେଇ ହେଇ କରିଦିଅ, ରାମ ଦେଖ ଟିକେ।
ନାଇଁ, ମୋ ମସଲା ଟିକେ ଦେଖେଇ ଦିଅ, କେତେ ବଢିଆ ଦିଶଲା ନା।
ଇସ୍। ଲଗାଯିବ ତାପରେ ଯାଇକି।
ମୋ ଡ୍ରେସ୍ ବି ଆସି ଯାଇଥାନ୍ତା। ଏବେ ପୁରା ଟ୍ରେଣ୍ଡିଂ କେତେଟା ସଙ୍ଗ ଅଛି ଯେ କାଣା କୁହବା, ତମେ ପରା ନାଇଁ, ଆମେ ପରା ତମ ସାହି ଟୋକା ଗୋଟେ ସଙ୍ଗ ଗୋଟେ ହେଲା। ଆଉ ଗୋଟେ ସେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ର ଯେନ୍ ସୁନ ସୁନ ସୁନ, ହେଟା ଗୋଟେ। ଆଉ आपका ଆନା ଦିଲ ଧଡ଼କାନ, ହେଟା ଗୋଟେ, ମାନେ ସେଇଟା ଯେନ୍ ବାତୋ ନେ ତେରେ କାଣା।
ଗୋଟେ ଗୀତ ଗାଇଦିଅ ତ।
ଗୀତ?
ଗାଇଦିଅ ଗୋଟେ ଗୀତ, ଗାଇଦିଅ, ଗାଇଦିଅ, ଗାଇଦିଅ ଗୋଟେ। ରୋଷେଇ କରି ଗୋଟେ ଗୀତ ଗାଇଦିଅ।
କେନ୍ ଗୀତ?
ଯେନ୍ଟା ହେଲେ ଗୋଟେ ଗାଇଦିଅ।
ଏକ, ଦୁଇ, ତିନି, ଷ୍ଟାର୍ଟ କର।
ହୁଁ।
दिलबर तुझे मिलने को कब से था मैं बेकरार, अब जाके आया मेरे बेचैन दिल को करार। देखा है पहली बार साजन के आंखों में प्यार, अब जाके आया मेरे बेचैन दिल को करार। ବଉଦ ଫେରି ଯାଏ ଶ୍ରାବଣ ସରିଗଲେ, ବଉଳ ଝଡ଼ି ଯାଏ ଫଗୁଣ ସରିଗଲେ, ସାଥିରେ ସାଥିରେ ଶୁଣି ଯା ସାଥିରେ, ସରିବନି ଆମ ପ୍ରେମ ପ୍ରେମ ପ୍ରେମ। ତୋ ପାଇଁ ନେବି ମୁଁ 100 ଜନମ, ତୋ ପାଇଁ ନେବି ମୁଁ 100 ଜନମ। ପାହାଡ଼ ଯୋଉଠି ଥାଏ ସେଇଠି ଝରଣା, ତୋ ମନର ମୋ ମନର ଗୋଟିଏ ଠିକଣା। ଠିକଣା ନଥିଲେ ପାଦ ହୁଏ ବାଟ ବଣା, ପକ୍ଷୀ କି ପାରିବ ଉଡ଼ି ନଥିଲେ ତା ଡେଣା, ପକ୍ଷୀ ତ ଉଡ଼ି ଯାଏ। ନା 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 ଆସେ ବାକି। ନା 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 ନା।
କେମିତି ଦିଶୁଛ?
କାମବାଲି, ପୁରା କାମବାଲି ଭଳି ଦିଶୁଛି ନା?
ହୁଁ, ଚିକେନ ଦେଖେ।
ଚିକେନ ଭଲ ଦିଶୁଛି।
କାଇଁ?
ଦେଖ, ଆଉ ଟିକେ ଆଉ ଭଲ ଦିଶିବ।
ଲେଗ ପିସ୍ ଦୁଇଟା ଅଛି ହେଲା। ଲେଗ ପିସ୍ ତମେ ନାଇଁ ଖାଇବ, ଆମେ ଗୋଟେ, ଡୋନା ଗୋଟେ।
ମୁଁ କାଣା ପାପ କଲେ?
ତମେ ନାଇଁ, ତମେ ଆରଟା ଖାଇବ।
ଆମେ ଫାଳେ ଫାଳେ ଖାଇମା।
ନାଇଁ ନାଇଁ ନାଇଁ, ହେମିତି ଫାଳେ ଫାଳେ କଲେ ବନାଇ ଦରକାର।
ମୋ ମନେ ପ୍ରେମ ସଜେଇ ତୁ ମତେ ଦେଲୁ ହଜେଇ, ମୋ ମନେ ପ୍ରେମ ସଜେଇ ତୁ ମତେ ଦେଲୁ ହଜେଇ, ବୁଣି ଦେଲୁ ଖୁସି ବାଟ ସାରା, ହାୟ ରେ ହାୟ ତୋର ଇସାରା, ଶୁଆଇ ଦଉନି ରାତି ସାରା, ହାୟ ରେ ହାୟ ତୋର ଇଶାରା, ଶୁଆଇ ଦଉନି ରାତି ସାରା। ଭଲ ନାଇଁ ଗାଇଲି ଜାଣିଛି।
ହେତିକି ସରିଲା, ଟିକେ ଟିକେ ଭଲସେ ତ ଖାଇବ।
ଭଲସେ ଘୋଷିଥିଲା ତ ସବୁ ତକ।
ଘୋଷିବ ନା ଆଉ।
ମୁଁ ବାକି ପତଲି କମର ଭିଡ଼ିଓ ବନାମି ଏବେ।
ଅମ୍ମା, ଶୀଘ୍ର ଭୋକ ଅଛି।
ଭୋକ ଲାଗା, ବ୍ରେଡ୍ ଗୋଟେ ଖାଇଦିଅ ନା।
ହୁଁ, ବ୍ରେଡ୍ ଖାଇଦେ, ପେଟ ଫୁଲ କରିଦେ, ତମେ ବେଶୀ ବେଶୀ ବିରିୟାନୀ ଖାଇଦବ ନା, ଭଲ ଆଉ।
ତମେ ଏତିକି ଖାଇବ ହେଲା, ଏବେ ବ୍ରେଡ୍ ଖାଇ ଦେଇଥାଅ।
ମୋ ପେଟରେ ଆଉ ଜାଗା ଥିବ ଯେ ଖାଇବି?
ଦୂର ସମ୍ପର୍କୀୟ ମାନଙ୍କ ଭିତରେ ଏମିତି ଭାବନା ନାଇଁ ଥିବା।
କିଛି ନାହିଁ।
ବ୍ରେଡ୍ ଖାଇଦେଲେ ପେଟ ଫୁଲ ହେଇଯିବ, ବିରିୟାନୀ ଖାଇପାରିବ, ଆମେ ବେଶୀ ବେଶୀ ଖାଇଦେବୁ।
ହୁଁ, ବଡ଼ା ଚାଲାକ ତମେ ଆଉ।
ଭୁଲ ଆଜିକାଲି ଦୁନିଆରେ ଭଲ କଥା କହିବାଟା ଭୁଲ ହେ। ମୋ କହିବା ମାନେ ଥିଲା କି
ଯେ ତମେ କଣ ମୁଇଁ କହ ବ୍ରେଡ୍ ଖାଏ, ମୁଁ ବ୍ରେଡ୍ ଖାଇଲେ ଖାଇଦେବି। ବ୍ରେଡ୍ ଖାଇଲେ ତ ପେଟ ମୋର ଫୁଲ ହେଇଯିବ, ତାପରେ ହେଠୁ
ବ୍ରେଡ୍ ଏବେ ଗୋଟେ ଖାଇଥାଅ।
ଯାହେଲେ ପେଟ ଫୁଲ ହେଇଯିବ କି ନାହିଁ? ତାପରେ ମୁଇଁ ବ୍ରେଡ୍ ନ ଖାଇଲେ ଯଦି ବିରିୟାନୀ ଖାଇଥାଏ, ବ୍ରେଡ୍ ଖାଇଲା ପରେ ବିରିୟାନୀ ଖାଇପାରିବି କି?
ବିରିୟାନୀ ଖାଇଲା ବେଳକୁ ଆଉ 45 ମିନିଟ୍, ସେତେବେଳେ ତ ହଜମ ହେଇଯାଇଥିବା ବ୍ରେଡ୍।
ନାଇଁ, ପେଟ ଫୁଲ ହେଇଯିବ ବାପା।
ମୁଁ ତ ଭୁକେ ମରବା ଯାଉଛି। ଇନୁ ଟିକେ ଦେଖାଅ, ଇନୁ ସେ ଷ୍ଟାର୍ଟ କର। ବିରିୟାନୀ ରେଡି ହେଇଗଲା ଏବେ, ବହୁତ ବଢ଼ିଆ ଦିଶୁଛେ। କିଏ କିଏ ଖାଇବେ ବୋଲେ ଆସୁନ୍ ଜଲ୍ଦି ଜଲ୍ଦି।
ବାଢ଼ିଲ ବାଢ଼ିଲ ବାଢ଼ିଲେ ଜଣା ପଡ଼ିବ କେମିତି ହେଇଛି। ମୋଟେ ଫାଷ୍ଟ।
ଟିକେ ଇଏ କରିଦେସି।
ମତେ ଗ୍ରେଭି ଦରକାର ହିଁ, ମୁଁ ଖାଲି ଖାଲି ଖାଇବିନି।
ହେଇ ବାହାର କରାହେଇଛି ତମର ଗ୍ରେଭି। ତୋର ବି ଏମିତି ବେକ ଫାଟି ଯାଉଛି।
ସରିଲା।
ଥିଲା ଯେନ୍ ଭାଇ ଘରେ, ବଳିଆ ଭାଇ ଘରେ ଆସିଥିଲେ ନା, ଆଉ ମସ୍ତ ଲାଗୁଥିଲା।
ତମେ ଜାଣିନା, ବଡ଼ ବଡ଼ ଫଟୋ ରଖିଛ କିରା, ବଡ଼ ବଡ଼ ପିସ୍।
ନାଇଁ ଖାଏ।
ନାଇଁ ଖାଅ, ରଖିଦିଅ।
କହୁଛ?
ନାଇଁ ଖାଅ, ରଖିଦିଅ। ଦେଖି, ମୁଁ ଖାଲି ପିସ୍ ଦେଖୁଛି କେମିତି ଯାଉଛି, କୋଉ ଭଳିଆ ପିସ୍ ଯାଉଛି ଦେଖୁଛି ମୁଁ ଖାଲି। ଏ ମା, ଦେଖ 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 ଦେଖ, ମା।
ଏଇ କୁକୁଡ଼ାର ଏଇ ଲେଗ ପିସ୍ଟା ମୋ ଲାଗି ହିଁ ଜନ୍ମ ହେଇଥିଲା।
ମୁଁ ଜାଣିଥିଲି ଲେଗ ପିସ୍ଟା ଥିବ ବୋଲି ନା।
ଆଉ ନିଅ, ଖାଇଦିଅ ହେଲା, ମୁଁ ଏମିତି।
ହଉ, ଦିଅ ନହେଲେ ଦିଅ।
ଆଁ?
ଦିଅ।
କହିଦେଲି ନେଇଯିବ, କହିଦେଲି ନେଇଯିବ। ମୁଁ କେନ୍ତା ବିରିୟାନୀ ଖାଇସାରିଛି ଦେଖାଦେବ କେତେ ବେଶୀ।
ନାଇଁ।
ନିଅ।
ମୁଁ ଖାଇନି ତ।
ନାଇଁ ଖାଇଛ? ତମେ ଖାଇଛ କି ନାଇଁ? ତମେ ଖାଇଛ କି ନାଇଁ?
ସର୍ବଭୋଗୀ ଦିବାକର।
ମୁଁ କେନ୍ତା ବିରିୟାନୀ ଖାଇଛି ଟିକେ ଦେଖାଯାଉଛି ହେଲା। ଭଲ ଲାଗୁଛି ନା ଲାଗୁନି? ଭଲ ଲାଗୁଛି ମତେ।
ଲୁଣ ଟିକେ ଲାଗିଥିଲା।
କେନ୍ଥିରେ କି ସେ ବ୍ଲାକ୍ ସଲ୍ଟଟା ଖାଇଛେ?
ହଁ।
ସବୁ ଯେନ୍ ଗୋଟା ମସଲା ଥିବା ଫାଷ୍ଟ ବାହାର କରିଦେଇଥିବେ, ସୁବିଧା ହେବା ଏତେ ଏତେ ଖାଇବା ଲାଗି। ଯଦି ମନେକର ମଝିରେ ବାହାରି ଗଲା ଗୋଟେ ବେଲେ ବହୁତ ଖରାପ ଲାଗ୍ସି। ମତେ ଟିକେ ଦେବେ।
ଏ, ମତେ ବି ଖାଇବାର ଅଛି।
ମାନେ ତମେ ଭିଡ଼ିଓ ବନଉଥାଅ ତ ଖାଲି, ମୁଁ ଖାଇସାରିଲି। ରୁହ ଟିକେ, ଏଇଟା ଗୋଳେଇ ଦେ ନା, ଗୋଳେଇ ଦେ ତ ଟିକେ। ଏମିତି ଗୋଳେଇ ଦେବେ ଟିକେ ଭଲସେ ଟିକେ ଫାଷ୍ଟ ହେଲା। ମୁଇଁ ଆକ୍ଚୁଆଲି ସେ ଇଟିଂ ଶୋ ଦେଖି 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 ଦେଖି, ଇଟ୍ ଶୋ ଦେଖି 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 ମୋର ଟିକେ ଅଭ୍ୟାସ ହେଇଛି ଏନ୍ତା ଖାଇବାଟା। ଏମିତି ଖାଇସନି ମୁଁ। ମସ୍ତ ଲାଗୁଛି।
ଛାଡ଼, ନିଜେ କରିଯାଉ ନା କହୁଛ, ମତେ ଦେଖିଲେ ଲାଗୁଥିବ ଆଉ।
ମସ୍ତ ଲାଗୁଛି।
ହୁଁ, ଭଲ ଲାଗୁଥିବ।
ମାନେ ଘରେ ଘର ଲାଗୁଛି ଆଉ ରେଷ୍ଟୁରାଣ୍ଟ ଭଳିଆ ଲାଗବା।
ହୁଁ, ହଉ, ସରିଲା।
ଖାଇକି ତମେ ବି ରିଭ୍ୟୁ ଦବ।
ହୁଁ।